ନୂଆପଡ଼ାକୁ 4000 କୋଟିର ଭେଟି ଦେଲେ ମୁଖ୍ୟମନ୍ତ୍ରୀ। ବହୁ ପ୍ରତୀକ୍ଷିତ ଲୋୟର ଇନ୍ଦ୍ର ଡ୍ୟାମ୍ ଲୋକାର୍ପିତ। ତିଖାଲିରେ 1754 କୋଟି ବ୍ୟୟରେ ନିର୍ମାଣ ହୋଇଛି ପ୍ରକଳ୍ପ। ଜଳସେଚିତ ହେବ 30,000 ହେକ୍ଟର ଜମି। ଛାତ୍ରଛାତ୍ରୀଙ୍କ ପାଇଁ ଏପ୍ରିଲରୁ ହେବ ରିଭିଜନ କ୍ଲାସ୍, ସୂଚନା ଦେଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ। ରବିବାର ବନ୍ଦ ରହିବ ପାଠପଢ଼ା। ଆବଶ୍ୟକ ନାହିଁ ରେଗୁଲାର କ୍ଲାସ୍। ଧୀରେ ଧୀରେ କମିଲାଣି ପିଲାଙ୍କ ସଂଖ୍ୟା। ଶିମିଳିପାଳରେ ନିଆଁ ଲାଗିବା ଘଟଣା, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କୁ ଭେଟିଲେ ବିଜେପିର 9 ଜଣିଆ ସଂସଦୀୟ ପ୍ରତିନିଧି ମଣ୍ଡଳୀ। ଅନୁଧ୍ୟାନ ପାଇଁ କେନ୍ଦ୍ରୀୟ ଟିମ୍ ପଠାଇବାକୁ ପ୍ରତିଶ୍ରୁତି ଦେଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟରେ ବଢ଼ି ଚାଲିଛି ଧଳା ଜହର କାରବାର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ 1.5 କେଜିର ବ୍ରାଉନ୍ ସୁଗାର ଜବତ। ଏସ୍ଟିଏଫ୍ ହାତରେ ଧରାପଡ଼ିଲା ମାଫିଆ ଶେଖ୍ ମୁନାଫ ହୁସେନ। ଏବଂ ଆସନ୍ତାକାଲି ମହାଶିବରାତ୍ରି, ରାଜ୍ୟରେ କଟକଣାରେ ପାଳିତ ହେବ ଜାଗର ଯାତ୍ରା। ଏପଟେ ସଜେଇ ହେଲାଣି ଲିଙ୍ଗରାଜ ମନ୍ଦିର। କୋଭିଡ ନିୟମ ମାନି ଦୀପ ଜାଳିବେ ଏବଂ ଧାଡ଼ିରେ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ।